ଯିବ ପ୍ରୋବ୍ଲେମ ହେଲା କି? ଗୁଡ଼ା ବି ଡାଇରେକ୍ଟ କହି ହୁଏନି କି ଭିଡିଓରେ ବି ଦେଖେଇ ହୁଏନି। ବଢିଗଲା ବହୁତ। ୱେଟ୍ आ गया। तुम किसको खाएगा आज? ଯୋଉଟା ସରପ୍ରାଇଜ ଅଛି, ସେଇଟାକୁ ସରପ୍ରାଇଜ।
ସେଇଟାକୁ ବାହାର କରିବା।
ରିସ୍କି ବି। ମୁକାମ୍ବୋ ଯିବୁ, ମୁକାମ୍ବୋ ଖୁଶ ହୁଆ। କଣ ମୁଁ ଟୁଟୁଲିର କିଛି କରିବିନି, କଣ କହୁଛୁ? ହଁ, ମତେ କରେଇ ଦଉଛି କିଛି। ଦେଖ ନା, ଇଏ କଣ ପଶି ଯାଉଛୁ ବେ? ରହ ଟିକେ, ରହ, ଟୁଟୁ ଡରିଯିବ ଟିକେ। ନା, ଗୋଟେ ଆପ୍ଲିକେପ ମାରିଦେବି ଏବେ। ସମୟ ଅନୁସାରେ ସବୁ ପଳେଇଯାଏ, ଚାଲିଯାଏ, ଆଉ ସେ ସୁନ୍ଦରତା ରହେନି ନା। କଣ କଣ ସବୁ ଦେଖୁନା, କାମୁଡି ଦେଖାଯାଉନି ତ, କାଟୁଥିବ ନା କୋଉଠି ତା ମୁହଁରେ ମେନ୍ ନା। ଏଇଠି ଗୋଟେ କଣ ସେ ଲଗେଇ ଦେଇଛି, ଦାନ୍ତ ଗୁଡାକ ତାର କ୍ୟାଭିଟିଜ ହେଇଗଲାଣି। ନେଇଯିବି ତ ଛୁଆ? ହଁ, ନିଅ, ନେଇଯାଅ, ନେଇଯାଅ।
ଦିଅ, ନେଇଯିବା।
ନେଇଯାଅ, ନେଇଯାଅ।
ଛୁଆକୁ ଦେଇଦିଅ।
ନେଇଯାଅ। ଏଇଠି ଖେଳା। କଣ କହୁଛୁ?
ଏମିତିଆ ପିଲା ଏଇଟା।
କଣ କହୁଛ? ହେଲେ ସେ ପଟିଯିବ ଥରେ ଯଦି। ଓହୋ ହୋ ହୋ, ହେଇଗଲା। ତୁ ଖାଇତା ସେତିକି ଖାଇବୁ, ପୁଣି ବୁଲାବୁଲି କରିକି ଆସିଲେ ତାପରେ ଖାଇବୁ। ଯାଉଛି, ଯାଉଛି। ସେମାନେ ଦେଖିକି ମତେ ବିକଳ। ଆଉ ଆଜି ଦି ଜଣ ସାରା ଗୋଟେ ରୁମରେ ଅଛ। ମୁଁ ଯାଉଛି, ଦେଖିବା କି ହାଲ କରୁଛ ମୋର। ନେବି, ନେବି, ନେବି। ଯିବା, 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 ଯିବା। ମୋ ରାନୀ, ମୋ ରାନୀ ଯିବ, ମୋ ରାନୀ ଯିବ। ଭୁଲିଯିବ, ଭୁଲିଯିବ, ଭୁଲିଯିବ। ରାନୀ ପୁଷ୍ପା ଯିବ, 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 ଯିବ। ଆଜି ବହୁତ କଣ୍ଡିସନ ଠିକ ଅଛି। ମୋ ହିରୋଇନ କଣ କହୁଛି? ଛୋଟୁ, ଏ ଛୋଟୁ ବା, ସେମାନଙ୍କର ପୁରା ମଉଜ। ଏଠି ଗୋଟେ ଫ୍ୟାନ୍ ଲାଗିଲା, ସେଠି ଗୋଟେ ଉପରେ ଫ୍ୟାନ୍ ଅଛି, ହଁ। ତାପରେ ସେଠି ଗୋଟେ ଫ୍ୟାନ୍, ଏ ରୁମରେ ଫ୍ୟାନ୍, ଫ୍ୟାନ୍। ବାସ୍, ତମର ପୁରା ମଉଜ ସାନିର। ହଁ, ଯିବ ଏବେ। ଏବେ ବାହାରକୁ ବୁଲିବାକୁ ଯିବାର ଟାଇମ ହେଇଗଲା।
ଠିଆ, ମୁଁ ତତେ ଟିକେ ସାଇଜ କରିଦେବି ହିରୋଟା। ଓ।
ଏଇଟା କଣ ସିଜିନଟା, ଏଇଟା ସମସ୍ତଙ୍କର ଚୁଟି ଝଡୁଛି ଏବେ ନା?
ଏତେ ନାହିଁ।
ହଁ।
ଆରେ, ଝଡି ସାରିଲାଣି।
ହଁ, ଇଏ ଥରେ ପଳେଇକି ନୂଆ ଯୋଉ ଗ୍ରୋ କରୁଛି ଚୁଟିଟା, ସେଇଟା ଆସିଗଲା, ତାପରେ ଆଉ ପ୍ରୋବ୍ଲେମ ହବନି।
ଯିବା, ଯିବା, ମାନେ ସାଙ୍ଗେ ସାଙ୍ଗେ ଆସିବି, ବୁଲିବି, ପୁଣି ଘରକୁ ପଳେଇବି। ଜମା ଗରମରେ ରହିପାରିବିନି। ଯିବା ବାବା।
ବ୍ରଶ କରିଦେ, ତାପରେ ଯିବୁ।
ଯିବା ପରା।
କୁଣ୍ଡା କୁଣ୍ଡି କରିଦେ ବେଟା ଟିକେ, ଖାଲି ଚୁଟିଟା, ବାକି ଜିନିଷ ଘରେ କରିହବ ସବୁ। ହଁ, ପୋଛା ପୋଛି ଯାହାବି। ବାସ୍, ଚାଲ। ଫ୍ୟାନ ତଳେ, କୁଲର ତଳେ ମାନେ ଶୋଇଲେ ଆମର ହେଲା। କହୁଛି ତିଲକ। ଓ ଗେଲୁ, ଚୁପଚାପ ରହ।
ହଁ।
ଟିକେ ଦେଲେ ତାକୁ କୁଣ୍ଡେଇ ଦେବା। ଆଉ ଏଇ ସିଜିନଟାରେ କଣ ସମସ୍ତଙ୍କର ଟିକେ ଟିକେ ଚୁଟି ଅଧିକା ଅଧିକା ଗୁଡାକ ବାହାରୁଛି।
ସମସ୍ତେ ଆଜ୍ଞା କାନ୍ଦିଲେଣି ଆସିବେ ବୋଲି ବାହାରକୁ। ତୁ ଶୀଘ୍ର ବୋଲି ଦେ, ପୁଣି ଆଉ ଆସିବେ ନା ନାଇଁ ତୋ ଭାଇମାନେ?
ତୁ କଣ ବୋଲିବୁ ବୋଲ? ବୋଲି ଜାଣିଛୁ ତୁ? ଗେହ୍ଲୁ ତିଲକ ଆକ୍ଚୁଆଲି ସେ ସିନା ଦେଶୀ ଦେଖାଯାଉଛନ୍ତି, ମାନେ କଣ ଦେଶୀ ବି ତ ଦେଖାଯାଉନାହାନ୍ତି ସିଏ। ସେ ଗୋଟେ ବହୁତ ଭଲ ବ୍ରିଡର ଜାତିର ଦେଶୀ, ମାନେ ହାଉଣ୍ଡ ଗ୍ରୁପର, କିନ୍ତୁ ଏତେ ସୁନ୍ଦର ନା ସେମାନେ, ଆଙ୍କଠୁ ବେଶୀ ନାଜୁକ ସେମାନେ।
ସେ ରାଜପାଲିଆନ।
ହଁ, ରାଜାପାଲିଆନ ପରିକା ହେଇଛନ୍ତି ସେଗୁଡା।
ଏଠି ଟ୍ରିଟମେଣ୍ଟ ପାଇଁ ଲୋକ ନ ଆସନ୍ତେ, ଆମେ ଛାଡି ଦେଇ ପାରନ୍ତେ ସମସ୍ତେ।
ହଁ, ସବୁ ଲୋକ ସବୁବେଳେ ଆସୁଛନ୍ତି ନା। ଏଗୁଡା ସବୁ ଅପାଠୁଆ ଗୁଡା, ତୁ ଖାଲି ପାଠୁଆଟା ଆମର। ଏଇଟା ଆମ ସ୍କୁଲର ବେଷ୍ଟ ଷ୍ଟୁଡେଣ୍ଟ। ହଁ, ସିଟ୍। ଦେଖିଲା, ସିଟ୍ କଲେ। ଆ ବାବା, ସେକେଣ୍ଡ, ନେକ୍ସଟ। ହଁ, ମୋ ଧନ କେତେ ଜାଣିଛୁ ଲୋ ମୋ ବାବା, ମୋ ବାବା କେତେ ଜାଣିଛି। ହଁ, ଚଲ, ହିଲ୍, ହଲ୍ଟ। ମା, ଗେଟ୍ ଅପ୍।
ତୋ କଥା କିନ୍ତୁ ବେଶୀ ମାନୁଛନ୍ତି। Turn, sit, heel, ବ। ଏଇ ଚୁଟକି, ଓ ଟିକେ ନମସ୍କାର କରିଦେ। ହେଟ୍ ହପ୍, ବାह, ଗୁଡ ଓ।
କଚଡ଼ା ଗାଡ଼ି ଆସିଲାଣି। ଚલો ଚલો ଚલો, ଆଗେ ଆଗେ।
सबका बुरा हाल। ଟୁନଟୁନା ଟିକେ ନ ବୁଲିଲେ ହବନି। ଦେଖ ଦେଖ, ଲଢା ଲଢି ହେଇଯିବେ ଏଇନା। ଓ।
ଏଇ ଛାଡ଼ ତ।
କାଳି କହୁଛି ମୁଁ ବି ରାଜା।
ହଁ, ଯା, ସେ ଥାଉ। ତୋର କାଳି ସାଙ୍ଗେ କି ମତଲବ ଅଛି? ହଁ, ସେ ତାର ବୁଲୁଛି। ସମସ୍ତଙ୍କର ଚୁଟି ଝଡ଼ିଲା ବେଳେ ଇଆର ଚୁଟି ବଢିଆ ସୁନ୍ଦରିଆ ହେଇକି ରହିଛି।
ଇଏ ହଉଛି ରକେଟ।
ହଁ, ମୋ ରକେଟଟା। ଶୀଘ୍ର ଶୀଘ୍ର ବୁଲି ଦେଇକି ଚାଲ, ସମସ୍ତଙ୍କୁ ଆଣିବାର ଅଛି। ଚଲ ଚଲ ଚଲ, ଶୀଘ୍ର ଶୀଘ୍ର। ସକାଳୁ ଆମର ବହୁତ ହଡ଼ବଡ଼ି ଥାଏ ନା।
ହଁ, ଟିକେ ବୁଲେଇ ଦେ ଖାଲି।
ଆକୁ ବୁଲା, ତାକୁ ବୁଲା।
Running.
ତାକୁ ବୁଲା, ଚାଲ। ହଁ, ଆ।
ରନିଂ କର, ରନିଂ।
ଦିନ ସାରା ତ କାମ, କିନ୍ତୁ ସକାଳଟା ଟିକେ ବେଶୀ, ମାନେ ଆକୁ ବୁଲା, ତାକୁ ବୁଲା, ତାକୁ ବୁଲା।
ଗୋଟିଏ ମିନିଟ ଯଦି ଜଣକୁ ଆମେ ଦେବା, ଗୋଟାଏ ଘଣ୍ଟା ଆମକୁ ଦରକାର।
ଟିକେ ଦୌଡ଼ି ଦେ ଠେକୁଆ ଭଳିଆ। ହଁ, ଇରେ ବାବା। ହଁ। ତୁ ଟିକେ ଠେକୁଆ ଭଳିଆ ଦୌଡ଼ି ଦେ, ଶୀଘ୍ର ଶୀଘ୍ର ଯା, ତାପରେ ଯିବା ଯେ ଆମେ।
କେତେ ସୁନ୍ଦର ଦେଖାଯାଉଛି ଦେଖୁଛୁ କୃଷ୍ଣଚୂଡ଼ା ଗୁଡା।
ହଁ, କୃଷ୍ଣଚୂଡ଼ା ଗୁଡ଼ା ବଢିଆ ଦେଖାଯାଉଛି ବା ଏବେ ସିଜିନଟା ନା। ସାଡୋ, ଆମ ସାଡୋ, ଏ ସାଡୋ। ତାର ଟିକେ ଟିକେ ଏଗୁଡା ଜଟା ହେଲାଣି ନନା।
ଜଟା ସେ ପାଣି ମରା ହେଇଗଲା, ଶୋଇଲା ଚୁପଚାପ।
ହଁ, ପାଣିରେ ଶୋଇ ପଡୁଛି ନା, ତାର ଟିକେ ତାକୁ ଆଉ ଏବେ ବ୍ରଶ କରିଦବା ନା, ଗୋଟେ ଦିନରେ ସାଙ୍ଗେ ସାଙ୍ଗେ ଏମିତି ହେଇଯାଏ ତାର ନା। ଭାରତୀୟ ରେଲ।
ସେଟା ଶୁଖିଲାଣି, ଆଧା ଟିକେ ପାଣି ଦବୁ ମନେକି ତ।
କୋଉ ଗଛଟା ଏଇଟା?
ହଁ।
ପକେଇ ଦଉଛି ତାକୁ ପିଇବା ପାଇଁ ତ ପାଣି ସବୁବେଳେ ରହୁଛି ନା, ଏବେ ଖରା ଦିନଟା ସବୁ ପକେଇ ଦେଇକି ଚାପିକିନା ଧରିକି ଶୋଉଛି। गब्बर सिंह आ गया तुम? किसको खाएगा आज? ଗବ୍ବରକୁ ଖୁଶ କରିକି ଆଣିଛି, ଦେଖିଆ ଖୁଆଇ ପିଏଇକି ଗଲେ ପୁଣି ଖୁଆଇବି ନା। ଆଜି ମତେ ଟଚ୍ କରୁଛି ଲୋ ବାପା ଆସିକି। ଗୋବର, ଏ ଗୋବର।
ସେ ଧୀରେ ଧୀରେ ତ ଚିହ୍ନି ଗଲାଣି।
ହୁଁ, ଦିନ ତା ସହିତ ମାନେ ତାକୁ ନ ଟଚ୍ କରେ, କିନ୍ତୁ ତା ସହିତ ଟାଇମ ତ ସ୍ପେଣ୍ଡ କରୁଛି ନା।
ସେଗୁଡାକ ବହୁତ ବଢିଆ, ଜାଣିଲୁ?
ହଁ ବା, କ୍ୱାଲିଟି।
କ୍ୱାଲିଟି।
ପଞ୍ଜାବ ବ୍ରିଡ ଗବ୍ବର।
ନା ଗବର, ଏ ଛୁଆଟା ଯେ ଆଉ ଟିକେ ହେଲ୍ଥ ହବ ତାର।
ଟିକେ କଣ ଖାଇବା ପିଇବା ସବୁ ଉପରେ ଡିପେଣ୍ଡ କରୁଛି ଆଉ। ଇରେ ବାବା।
ନାଇଁ ବାବା।
ତୁ ଛେଳି ଗୁଡାକୁ ଆଟାକ୍ କର ନା।
ନା। ନା, ତୁ କଥା ମାନୁ ପରା।
ନନା ସେ ପୁରା ଟାର୍ଗେଟ କରୁଛି ଛେଳିକୁ ପାଇଁ। ଏଇ ଲିଷ୍ଟଟା ଠିକ କହୁଛି ଗବର ପାଇଁ ନା। ଏକୁ ଆଉ କାଟିବନି, ଇଏ ଟାଣି ହଉଛି।
ଏଇଟା କଣ ଟିକେ ହାତକୁ କାଟିବନି? ହଁ, ପ୍ଲାଷ୍ଟିକ କୋଟେଡ ଅଛି।
ହୁଁ, ରବର କଣ କହୁଛୁ କି ବାବା, କଣ କହୁଛୁ? ତୁ ବହୁତ ଡେଞ୍ଜର ବାବା। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତାକୁ ପଟେଇବା ପାଇଁ କେତେ କିଛି କୋଶିଶ କରିବା ପାଇଁ ମତେ ପଡୁଛି, ବହୁତ କିଛି। କେତେ ପାମ୍ପଡ଼ ବେଲିବି ତୋର, ହେଁ? ତୁ ପଟିବୁ ବୋଲି ଗବର, କେମିତି ପଟିବୁ ତୁ? ହେଁ, ଟିକେ ପଟି ଯା ଶୀଘ୍ର ଶୀଘ୍ର। ଗୋଟେ ସରପ୍ରାଇଜ ଅଛି ଆଜି। ଆଜି ଆଉ ଗୋଟେ ସେଇଭଳିଆ ଗବର ଭଳିଆ ଖତରନାକ ଆଉ ଗୋଟେ ଆସିକି ପହଞ୍ଚିଛି।
ଯେତେ ଖତରନାକ ଯଦି ଆମ ପାଖକୁ ଆସିବ।
ହେଁ? ମାନେ ଗବର ତ ରଟୱିଲର ବୋଲି ଖତରନାକ ବୋଲି ଶୁଣିଛି, ଆଉ ତାଠୁ ବି ଆହୁରି ଖତରନାକ ବ୍ରିଡ କିଏ ଅଛି ମୁଁ ତ ଜାଣିନି। ସେ ଏତେ କାମୁଡା, ତାକୁ ପୁଣି ରଖିପାରିଲେନି, ଆଜି ପୁଣି ଆଣିକି ଛାଡିଛନ୍ତି, ଦେଖିଆ।
ହଉ, ଆଉ ପାଇଁ ଆଉ ସମୟ ଦେଇ ହବନି।
ସମୟ ଦେବନି, ଯୋଉଟା ସରପ୍ରାଇଜ ଅଛି ସେଇଟାକୁ ସରପ୍ରାଇଜ ରିସ୍କି ବି।
ସେଇଟାକୁ ବାହାର କରିବା।
ଚାଲ, ତୁ ଏତେ ହଇରାଣ କରୁଥିଲୁ ଏଇନା ପୁଣି। ପାଣି କଂସା ରଖିଦେଇକି ନା ସେ ଏତେ ଡଗରେ ନା ଡରି ଯାଉଛି ଏଠି ନା। ଆକ୍ଚୁଆଲି ଆମର ଏତେ ଗୁଡେ ଡଗର ଭୁକିବା ବାର୍କିଂ ଟା ସେ ଶୁଣି ନଥିବ କେବେ ନା। ଏଠି ଯେତେବେଳେ ଶୁଣି ଯାଉଛି, ସେ ରୁମ ଭିତରୁ ବାହାରିବାକୁ ଇଚ୍ଛା କରୁନି। କାଲିକି ସେ ଖତରନାକ ପଶି ଯାଇଛି। ହଁ।
ଇଏ ଅରିଓ ଥିଲା, ପୁଣି ଆଉ ଗୋଟେ ଅରିଓ ଆସି ପହଞ୍ଚି।
ହଁ, ଇଏ ବି ଗୋଟେ ଓରିଓ, ଆଉ ତା ନାଁ ବି ଓରିଓ, କିନ୍ତୁ ସିଏ ଘରର ବୋପା ଆସିଛି। ସେଇଟା ସରପ୍ରାଇଜ ଅଛି, ଲାଷ୍ଟକୁ ବାହାର କରିବା ଆଜି ଆଉ। ହଁ, ଦେଖିବା। ସେ ଏବେ ଚାହୁଁନି ବାହାରେ, ମାନେ ବାହାରକୁ ଆସିବା ପାଇଁ। ଏତେ ବ୍ଲାକ୍ ଟା ଖରା ହେଇଗଲାଣି।
ନାଇଁ, ଖରା ହେଇଗଲାଣି ନା ବ୍ଲାକ୍ ଟା।
ତାପରେ ନା ଏତେ ସାରା ଡଗ୍ ଯୋଉ ବାର୍କିଂ କରୁଛନ୍ତି ନା, ଡରି ଯାଉଛି।
ସେ ଡରି ଯେ କଣ
ଯେତେ ସେର ଆସିଲେ ବି ଏଠି ପୁରା ମାନେ ସେଇଥିପାଇଁ ଡିମୋରାଲାଇଜ ହେଇଯାନ୍ତି। ଆଉ କିନ୍ତୁ ରଟୱିଲର ରଟୱିଲର ଡିମୋରାଲାଇଜ ହେବା
ତାପରେ ସିଏ ବ୍ରିଡ ଟା ତା ମାଲିକ ତାକୁ ଛାଡି ଦେଇଛି, ସେ ମାଲିକକୁ ମନେ କରୁଥିବ ନିଶ୍ଚୟ।
ସେଇଆ।
ତେଣୁକରି ଗୋଟେ ରିକ୍ୱେଷ୍ଟ କଣ ନା, ଯୋଉମାନେ ଆକ୍ଚୁଆଲି ରଖିବାର ମାଇଣ୍ଡ ପୂର୍ବରୁ 50 ଥର ଚିନ୍ତା କରନ୍ତୁ।
ଡଗ ରଖିବା ପାଇଁ ସତ କଥା, ନିଶ୍ଚିତ।
50 ଥର ଚିନ୍ତା କରନ୍ତୁ, ବରଂ ଦେଖିଦେଇ କାହା ପାଖରେ ଆସିବ, ଭଲ ଲାଗୁଛି ଠିକ ଅଛି, ତମେ ଭଲ ପାଉଛ ଠିକ ଅଛି, କିନ୍ତୁ ତାଙ୍କ ସାଙ୍ଗରେ
ଡଗଟାକୁ ରଖିକି ତାପରେ ପୁଣି ଗୋଟେ ସଉକରେ ରଖିବା, ତାପରେ ହେଇପାରିଲାନି ପୁଣି ନେଇକି କୋଉଠି ଛାଡିବା, ଫେରେଇବା, ହେଁ?
ବହୁତ ମୁସ୍କିଲ।
ଆଗ୍ରେସିଭ ହଉ ଯାହା ହଉ।
ମୋ ଓରିଓ।
ଦେଖ ନା, ଏଇ ଓରିଓଙ୍କର କିଛି ଅସୁବିଧା ଅଛି? ହେଁ?
ନା।
ଆରାମରେ ଗୋଟେ ଲୋକ ରଖିଲେ ରଖିପାରନ୍ତେ ନା ନାଇଁ?
ଆଉ।
କିନ୍ତୁ ତାକୁ ଛାଡ଼ିଦେଲା ପରେ କେତେ
ତାଙ୍କ ପାଇଁ 500 ଲୋକ କାମ କରୁଛନ୍ତି କୁକୁରଟା ପାଇଁ।
କୁକୁର ଏଠି ଦେଖିଦଉଛି କ୍ରିକେଟ ଏ ଓରିଓ, ଆ, ଓହୋ, ଆ ଟିକେ।
ବଲଟା ଖେଳିବା ଦରକାର ତାର।
ଓରିଓ, ଓହୋ, ଓ ମୋ ଗେଲୁ ଗେଲୁ ଓରିଓ, ଗେଲୁ ଓରିଓ।
ଆମ ଓରିଓ।
ଓରିଓଟା ସୁନ୍ଦରିଆଟା।
କହିଲି ତ ଟିକେ ବସିବାକୁ।
ସିଟ୍ ଓରିଓ, ବ।
ଓ ଗେଲାଟା।
ଗେଲୁ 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 ଗେଲୁ। ଚାଲ ଚାଲ, ଯିବା ଚାଲ। କଣ କରୁଛି ମୁଁ କାମ୍ବ, ମୁଁ କାମ୍ବ ଏଇଠି ରି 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 ରି। ଓ କାମ୍ବ, ଯିବୁ? ଆ ଆ, ଆସ ଆସ ଆସ। ଲୁଚିକି ଦେଖୁଛି। ନନା, ଇଏ ହେଲା ମୋ କାମ୍ବ ମାନେ ମୋ କାମ୍ବ, ମୋ କାମ୍ବ ଖୁଶ ହୁଆ। ହଁ।
ଆ, ଯିବା ଯିବା। ପଳେଇଆ, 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 ପଳେଇଆ। ବାବୁ ବାବୁ ବାବୁ, ଆ ନେ ଆ।
ଆସୁନି।
ଓରିଓ।
ନନାକୁ ତ ଯେତେ ଗୋବର ମୁକାମ୍ବ ଆଉ କଣ କଣ ସବୁ ଅଛନ୍ତି।
ଆରେ ବାବା। ନେ, ନେ।
ଯେତେ ଭିଲିଆନ ସବୁ ଯାକ ପୋଟି।
ଏ ଓରିଓ, ଆ ଆ। ଓହୋ।
ହଁ।
ଆ ଯିବା।
ମୁକାମ୍ବ ବହୁତ ଖୁଶ ମୁକାମ୍ବ। ଚାଲ ଚାଲ, ତୋତେ ରାସ୍ତାରେ ଦେଖିକି ଡରୁଛନ୍ତି ଲୋକ। ମାନେ ଏତେ ସୁନ୍ଦର କ୍ୱାଲିଟିର ଲାବ୍ରାଡରଟା ହେ ନନା। ଏ ରାଗିଟା କାମୁଡୁଛି, ମାନେ ସମସ୍ତଙ୍କୁ କାମୁଡୁଛି ବୋଲି ତାକୁ ଦେଇ ଦେଇଛନ୍ତି ତା ମାଲିକ।
କହିଲା କାମୁଡୁଛି ବୋଲି ଦେଇଦେଲି ଆଉ।
ଏ
ମୋ ଛୁଆକୁ କାମୁଡୁଛି।
ଗୋବର ପରେ ମୁକାମ୍ବ ମାନେ ସେଇଭଳିଆ ଡେଞ୍ଜରିୟସ୍ ହବ। ଇଏ ବି କାହାକୁ ଏଲାଉ କରୁନି ମାନେ, କିନ୍ତୁ ଚାହିଁଲୁନି ଆକ୍ଚୁଆଲି ସେ ଆଉ ମାଲିକ ଘରକୁ ଯାଉ ଆଉ ଡିମୋରାଲାଇଜ ହେଇଯାଉ। ଫାଇନାଲି ଏଇଠିକି ପଳେଇ ଆସିଲେ। ଏଠୁ ଯୋଉ ମାଲିକ ପାଖକୁ ଯିବ ସେ ପୁରା ପକ୍କା ନା, ଆଉ ସେ କୁଆଡେ ଯିବନି। ଆମେ ସେମିତିଆ ଲୋକ ଦେଖିକିନା ଦବୁ, ନହେଲେ ଦବୁନି। ନହେଲେ ସେ ରହିଲା ଆମ ପାଖରେ। ଏତେ ସାରା ଛୁଆ ଖାଉଛନ୍ତି, ସେ ଆଗ୍ରେସିଭ, ଯଦି ଆଗ୍ରେସିଭ ଅଛି ତ କେହି ନେଇକି ନେବେନି, କାହାକୁ ଦବୁନି। ଗୋଟେ ଡଗଟେ ରଖିଥିବ, ତା ପାଇଁ ଘରେ କିଛି ବନ୍ଦୋବସ୍ତ କରିକି ତାକୁ ରଖିପାରିବନି? ସମସ୍ତଙ୍କୁ ଏମିତି କାମୁଡ଼ିଲା?
ଜମା କାମୁଡ଼ା ନୁହଁ।
ନା, କୋଉ ଏଙ୍ଗେଲରୁ ସେ କାମୁଡ଼ା ଦେଖାଯାଉନି।
ମୁଁ ତ କାଲି ଇମିଡିଏଟ ସେ ଯେତେବେଳେ ହଡ଼ବଡ଼ିରେ ଥିଲି, ନେଇ ଆସିଲି।
ହଡ଼ବଡ଼ିରେ ଥିଲେ ଆପଣ।
ମୁଁ ଆଉ ତାକୁ ଏବେ ତ ଆମେ ଦେଖୁଛେ।
ହଁ, ଏବେ କୋଉଠି?
First time.
ହଁ।
କେତେ ସୁନ୍ଦର ଅଛି।
ହଁ, କାଲି ରାତି ବି ବହୁତ ହେଇଯାଇଥିଲା ନା, ମୁଁ ଆଉ ତା ସହିତ ତାକୁ ଡିଷ୍ଟର୍ବ କରିବାକୁ ଚାହିଁଲିନି ବୋଲି ଯାଉ। ଯା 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 ଓରିଓ, ମୁଁ ତାକୁ ଟିକେ ବୁଲାଏ ଦେଖିକିନା, ଡିଷ୍ଟାନ୍ସରେ ବୁଲାଏ। ତାପରେ ଲୋକ ଆସୁଛନ୍ତି ନା, ମୁଁ ଟାଣିକି ତୋତେ ଆଣିପାରିବିନି ବାବା, ତୁ ଏଇଠି ଆମର ବୁଲାବୁଲି କର। ହଁ ଓରିଓ।
ଇଏ ବି ଟିକେ ହେଭି ଅଛି।
ହଁ, ବହୁତ ବଢିଆ ହେଲ୍ଥ।
ଗୁଡ୍ ବୟ।
ତାକୁ ଏବେ ଟଚ୍ କରିବାନି, ଏମିତି ବୁଲାବୁଲି କରୁ ତା ମନ ମର୍ଜିରେ, ନହେଲେ ଗୋବର ଭଳିଆ ଅବସ୍ଥା ହେଇଯିବ ନା। ମୁଁ ଟିକେ ତାକୁ ଲାବ୍ରାଡରଟା ଇଏ କୋଉଠି କାମୁଡା। ଠିକ ଅଛି ରେ ଭାଇ, ଚାଲ। ଆମର ଏଠି ସମସ୍ତଙ୍କୁ welcome. ହଁ, ଏଠି ହଁ ରୁମରେ ଥା। ପୁରା ଏଇପଟଟା ଜୋର ଧରିଛି। ବର୍ଷାଟା ଆଜି ବହୁତ ଜରୁରୀ, ମାହୋଲଟା ପୁରା। ହଁ, ବର୍ଷାକୁ ଜଗିଛ, ଗରମ ଲାଗୁଛି ବାବା, ଲାଇନ ନାହିଁ। ତମେ ଦିଟା ଆସିକି ବସିଲ। ହଁ, ସେ ତାଙ୍କର ଖାଇଲେ, ଏଇ ଦିଟା ଆସିକି ଏଠି ବସିଲେ। ବ୍ଲାକି, କଣ କହୁଛୁ? ତୋତେ ଖାଇବାର ନାହିଁ? ହଁ, ଖାଇଦିଅ ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ ବଟା। ଦେଖ, ସେମାନେ ସବୁ ଖାଇଦେଲେ, ଏଠି ଖାଉନୁ ଆଗେ। ମାନେ ତାଙ୍କର ବାପା ବି ମା ବି, ଇଏ ଆଗେ ଏ ଛୁଆଙ୍କୁ ଖୁଆଇ ସାରିବ, ସେମାନେ ଖାଇସାରିବେ, ତାପରେ ସେ ଖାଇବ ନା। ଜମା ବି ଛାଡ଼ିବୁନି, ଜାଣିଲୁ? ତୋ ଡେଣା ଠିକ ନହେଲେ ତୁ ଜମା ବି ଯିବୁନି, ତୁ ପୁରା ଠିକ। ହଁ, ଏମିତି ଡରୁଆ ହୁଅନ୍ତି? ହଁ, କଣ କହୁଛୁ? ବସ ଚୁପକି। କିଛି କରୁନି କିନ୍ତୁ ତାକୁ ନା। ଆ ତୁ ଲାଗନା ତା ସାଙ୍ଗରେ। ହଁ, ଓ ଓ, ହଁ। ଆଉ କଣ ଅସୁବିଧା ହେଲା ତାକୁ ଛାଡ଼ିଦେଲେ?
ନା, ସେମିତି କିଛି ନାହିଁ।
ପ୍ୟାର ସେ ରଖିଥିଲ।
ନେବା ଆଣିବା ପ୍ରୋବ୍ଲେମ।
ନେଇକି ଆସୁଥିଲେ, ଏତେ ବଢିଆଟା, ଏତେ ବଢିଆ।
ଏଇଠି ଭ୍ୟାକ୍ସିନ ଯାଇଥିଲା।
ହଁ, ଏଇଠି ତାର ଭ୍ୟାକ୍ସିନ ସବୁ କରିଥିଲେ, ଆଉ ଆଜି ତାକୁ ଏଇଠି ପୁଣି ଛାଡ଼ି ଦେଇକି ଯାଉଛନ୍ତି। ସେ ଖୋଜିବ, ବହୁତ ଖୋଜିବ, ବହୁତ ଖୋଜିବ। ହେଁ, ସେଇଆ ତାକୁ ହାତରେ ଖୁଆଉଥିଲେ, ହାତ ନିଜେ ଖାଇଦିଏ ନା। ହଁ। ଛୋଟ ଝିଅଟା ବି ଟିକେ ଘରେ ଭଡା ଘରେ ରହୁଛନ୍ତି ନା ନିଜ ଘର?
ଯୋଉଟା ଭଡାରେ ରହୁଛନ୍ତି, ପ୍ରୋବ୍ଲେମ ହେଲା କି? ହଁ, ଓହୋ, ଆକ୍ଚୁଆଲି ଭଡା ଘରେ। ହଁ, ଯୋଡ଼ା ସିଫ୍ଟ ହେଇଛି।
ପଳେଇ ଆସି ଯୋଡ଼ା ସିଫ୍ଟ ହେଇଛି।
ଓହୋ, ନାଇଁ, ଆମ ପାଖରେ ରହିଯିବ କିଛି ନାହିଁ ଯେ, କିନ୍ତୁ ଖୋଜିବ ଆପଣମାନଙ୍କୁ ବହୁତ। ଟାଟା। ଏ ଗୋଟେ ତୋ ସାଙ୍ଗ ରହିଲା ଆମ ପାଖରେ, ତୋ ଫ୍ରେଣ୍ଡ ରହିଲା। ଟାଟା। ଓହୋ, ସେ ପଳେଇଲେ। ଓହୋ, ହେଲା ହେଲା ହେଲା, ମୁଁ ଅଛି ଅଛି ଅଛି, ଦେଖୁଛି ଦେଖୁଛି ସେଇଠୁ କେତେ ଇଏ। ହଁ, ଧନ, ତୋତେ ଛାଡ଼ିକି ପଳେଇଲେ ବାବା। ଆ, ମୁଁ ଅଛି, ମୁଁ ଅଛି, ମୁଁ ଅଛି ଅଛି, କିଛି ନା। ଆ ଆ ଆ, ନା, ଏଇନା ସାଙ୍ଗେ ସାଙ୍ଗେ ହବନି, ଜମା ହବନି ଏବେ, ସାଙ୍ଗେ ସାଙ୍ଗେ ଜମା ହବନି। ହବ ହବ, ଟିକେ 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 ଟିକେ। ଜିନିଷ ସମସ୍ତଙ୍କର ପ୍ରୋବ୍ଲେମ ଗୁଡ଼ା ବି ଡାଇରେକ୍ଟ କହି ହୁଏନି କି ଭିଡ଼ିଓରେ ବି ଦେଖେଇ ହୁଏନି। ଅଛି ନା, ମୋ ଧନର କିଛି ହବନି, ମୁଁ ଅଛି ନା। ହଁ, ମୋ ପାଖରେ ବେଟା, ହଁ, ମୋ ପାଖରେ ରହିବୁ। କୁହନୁ କୁହନୁ କୁହନୁ, ମୁଁ ଅଛି ଅଛି, କିଛି ନାହିଁ କିଛି ନାହିଁ, ଜମା ଡରନା। ହଁ, ଜମା ଡରନା, ମୋ ଧନ, ମୋ ଛୁନ। ସୁବିଧା ଗୁଡ଼ା ସମସ୍ତେ କହିପାରନ୍ତିନି ନା। ଆକ୍ଚୁଆଲି 100 ଥର ଚିନ୍ତା କରିବ, 100 କି 500 ଥର। କଣ ଛୁଆଟା ଖୋଜୁଛି। ମାନେ ଆଜି ଆମର ଦି ଦିଟା, କାଲି ରାତିରେ ଗୋଟେ ଆସିଲେ ମୁଁ କାମ କରିବ, ମଣିଷ ପରିସ୍ଥିତିର ବି ଦାସ। ଆଉ ଗୋଡ଼ଟାକୁ ଠିକ କରିବା ଏଇନା ଟାଇମ ଲାଗିବ। ଆଉ ହଁ, ରେଗୁଲାର ଚାଲିବା ଦରକାର, ସେ ବେଶୀ ଚାଲୁନି। ଆ ମାନେ ସାର୍ ବଢିଆ ଖାଇବାକୁ ଦେଇଛନ୍ତି ରୟାଲ କାନାଇନ୍, ଆଉ ଟାଇଲ୍ସରେ ପୁରା ବଢିଆ ଚିକଣରେ ମ୍ୟାଡାମ ତାକୁ ଶୁଆଇଛନ୍ତି। ତ ୱେଟ୍ ବଢିଗଲା ବହୁତ। ହଁ, ୱେଟ୍ ହେଇଗଲା ବେଳକୁ ଗୋଡ଼ ଗୁଡାକ ପ୍ରୋବ୍ଲେମ ହଉଛି। ଆଉ ହଁ, ସେ ଛୁଆଟା, ଛୋଟ ଛୁଆଟା, ତୋଠୁ ବି ସାନ, ମାତ୍ର 4-5 ମାସ ହେଇଛି। ଜମା ଡରନା, କିଛି କରିବନି। ତୁ ଡରୁଛୁ? ହଁ, ତୁ ଡରୁଛୁ? ଗୋବର ମାଡ଼ିବ, ଗୋବର ମାଡ଼ିବ। ସେ ଦୌଡ଼ିଗଲା। ଆ ଗ୍ରୁପ ପୁରା ଦୌଡ଼େଇ ଆଣିଲେ। ଆରିନା ପୁରା ଗ୍ରୁପ ବନେଇକି ଅଛି ସେଠି। ସକାଳୁଆ ସକାଳଟା ୟା ପାଇଁ ନୁହଁ। ଚଲ, ମାଛର ଟେନସନ ଆମର ଗଲା। ମାଛର କଲର ବି ସହି ସଲାମତ, ଏକଦମ ବଢିଆ ସେ, ଯେମିତି କଲର ସେମିତି ପୁରା ବଢିଆ ସେ ରହିଛି। ଆଉ ତା କାରଣଟା ହଉଛି ଏ ଫିଲ୍ଟରଟା ରଖିଦେଲୁ, ପ୍ଲସ୍ ଏ କ୍ରୋକୋଡାଇଲ ଫିସ୍ଟା ରହିଲା। ଇଏ କ୍ରୋକୋଡାଇଲଟା ସବୁ ଯେତେ ଅଳିଆ ମଳିଆ ଯାହା ହଉଛି, ସେ ସବୁ ଏଇ ଷ୍ଟୋନ୍ ଗୁଡ଼ାରୁ ବି ସଫା କରିଦଉଛି। ଆଉ ଫିଲ୍ଟରଟା ତ ପାଣିଟା ପ୍ୟୁରିଫାଇ କରିଦଉଛି। ଆଉ ତେଣୁକି ମାଛ ଗୁଡାକ ଏବେ ପୁରା କ୍ଲିନ୍ ଆଣ୍ଡ କ୍ଲିୟର ଦେଖା ବି ଯାଉଛନ୍ତି, ଭିଜିବୁଲ ହଉଛନ୍ତି ପାଣି। ହଁ, ମାସେ ପାଖାପାଖି ହେଲାଣି, ମାସେ ହେଇନି ତଥାପି 20-22 ଦିନ ହେଲାଣି ଆମେ ପାଣିଟା ବି ସଫା କରିନୁ, କିନ୍ତୁ ପୁରା କ୍ଲିନ୍ ଆଣ୍ଡ କ୍ଲିୟର। ଓହୋ, କ'ଣ କରୁଛ? ତାର ଅଣ୍ଡା ଦେବା ଟାଇମ୍ ହେଇଯାଇଛି ଲାଗୁଛି। ଅଣ୍ଡା ଦେବୁ? ହଉ, ଶୀଘ୍ର ଶୀଘ୍ର ଅଣ୍ଡା ଦେଇଦେ। ଫାର୍ଷ୍ଟ ଟାଇମ୍ ଆମର ଚଢ଼େଇ ଅଣ୍ଡା ଦବ, ବହୁତ ଖୁସି। ଏବେଠାରୁ ରୁଣ୍ଡ ହବାକୁ ଲାଗନ୍ତି, ରାତି ଭିତରେ ପୁରା ଜମା ହେଇଯାନ୍ତି। ଆଉ ଏଇନାଠୁ ସେ ଜମା ଷ୍ଟାର୍ଟ କରିବେ ଏଠି ଆସିକିନା। ନା, ମତେ ଖାଲି ଦେଖାଯାଉଛି ସେ ଯୋଉ ଗାଁରେ ନଡା ଗୁଡାକ ଜାଳି ଦଉଛନ୍ତି ସବୁ। ହଁ, କିନ୍ତୁ ଏଠି ମାନେ ପ୍ଲାଷ୍ଟିକ ପତ୍ର ଖାଇ ଦଉଛନ୍ତି, କେତେ କଷ୍ଟ ଲାଗୁଛି ଦେଖିଲେ। ଟାଇମ୍ ହେଇଗଲାଣି, ଆଜି ପାଇଁ ଭିଡ଼ିଓଟା ଏଇଠି ରଖିବା। କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ସୀତାରାମ।